ହରି ଓମ୍। ସଂସ୍କୃତ ଚତୁର୍ଥ କକ୍ଷାର୍ଥं ସର୍ବେଭ୍ୟଃ ସ୍ୱାଗତମ୍। ଅଦ୍ୟ ବୟं ନବମୀ କକ୍ଷ୍ୟାୟା ସଂସ୍କୃତବଲ୍ଲରୀ ପୁସ୍ତକେ ସିଂହଶଶକ କଥାୟା ବ୍ୟାକରଣ ବିଭାଗ ପାଠୟାମ। ତ ପିଲାମାନେ, ଆମେ ସିଂହଶଶକ କଥାର ସମ୍ପୂର୍ଣ୍ଣ ଗପଟିକୁ ଆମେ ବୁଝି ସାରିଥିଲେ, କିନ୍ତୁ ଆମେ ତାର ଗ୍ରାମାର ଗୁଡ଼ିକୁ ବୁଝିନଥିଲେ। ଆଜି ଆମେ ତ ସେଇ ଗ୍ରାମାରରେ ଅଛି ସନ୍ଧି ଏବଂ କାରକ ବିଭକ୍ତି, ତାକୁ ଆମେ ପଢ଼ିବା। ତ ତା ପୂର୍ବରୁ ତିନୋଟି ପାରାରେ ଆମେ ଆଜି ସନ୍ଧି ଏବଂ କାରକ ବିଭକ୍ତି କରିବା। ତ ଦେଇଛି, ପ୍ରଥମେ ଦେଇଛି ବିଷୟ ଅୟମ୍ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ ଆନୀତଃ। ତ ବିଷୟ ଅୟମ୍ ହେଲା ବିଷୟ ପ୍ଲସ୍ ଅୟମ୍ ମିଶିକି ହେଇଛି ବିଷୟ ଅୟମ୍। ତ ଚରିତ୍ରମ୍ ଆଧାରୀକୃତ୍ୟ, ତ ଚରିତ୍ରମ୍ ପ୍ଲସ୍ ଆଧାରୀକୃତ୍ୟ ହେଲା ଚରିତ୍ରମ୍ ଆଧାରୀକୃତ୍ୟ। ପଞ୍ଚତନ୍ତ୍ରମେବ, ପଞ୍ଚତନ୍ତ୍ରମ୍ ପ୍ଲସ୍ ଏବ ମିଶିକି ହେଲା ପଞ୍ଚତନ୍ତ୍ରମେବ। ଅଥନ୍ୟଦିହୁ, ଅଥ ପ୍ଲସ୍ ଅନ୍ୟଦିହୁ ମାନେ ଅନ୍ୟ ଏକ ଦିନରେ, ଅଥ ଅନ୍ୟଦିହୁ। ତଦ୍ ବନଜା, ତଦ୍ ପ୍ଲସ୍ ବନଜା, ତତ୍ ବନଜା, ତତ୍ ମାନେ ସେହି, ବନଜା ମାନେ ତ ସେହି ବନ୍ୟପ୍ରାଣୀ ମାନେ। ତାପରେ ଅଛି ବରାହାଦୟ, ବରାହ ପ୍ଲସ୍ ଆଦୟ, ବରାହାଦୟ। ବରାହାଦୟର ଶବ୍ଦର ଅର୍ଥ ହେଉଛି ବାରାହା ମାନେ, ଆମେ ଯାହାକୁ ଓଡ଼ିଆରେ ବାରାହା କୁହନ୍ତି, ଯାହାକି ଏକ ତାହା ହେଉଛି ଏଠି ସଂସ୍କୃତରେ ହେଇଛି ବରାହାଦୟ, ଏଟା ହେଉଛି ସନ୍ଧି ହେଇକି ଅଛି। ତ ତାର ବିଚ୍ଛେଦ ହେଲା ବରାହ ପ୍ଲସ୍ ଆଦୟ, ବରାହାଦୟ। ତମଭ୍ୟୁପେତ୍ୟ, ତମ୍ ପ୍ଲସ୍ ଅଭି ପ୍ଲସ୍ ଉପେତ୍ୟ, ତମଭିପେତ୍ୟ। ତାପରେ ଅଛି ପ୍ରଚୁହୁ, ପ୍ର ପ୍ଲସ୍ ଉଚୁ, ଉଚୁ ମାନେ କହିବା ବା କହିଲେ, ପ୍ର ଉପସର୍ଗ ପୂର୍ବକ ଉଚୁ ଧାତୁର ମିଶିକି ହେଇଛି ପ୍ରଚୁ। ତାପରେ ଅଛି କିମନେନ, କିମ୍ ପ୍ଲସ୍ ଅନେନ, କିମନେନ। ତାପରେ ବନ, ବନ ହେଲା ଅଧିକରଣେ ସପ୍ତମ ବିଭକ୍ତି। ଆମେ କାରକ ବିଭକ୍ତି ପଢ଼ିନାହାନ୍ତି, 8 କ୍ଲାସ୍ରେ ବି ଆମର କାରକ ବିଭକ୍ତି ନଥିଲା, ତ 9 କ୍ଲାସ୍ରେ ଅଛି, କିନ୍ତୁ ଆମେ ଗ୍ରାମାର ଯେହେତୁ ଆମେ ପଢ଼ିନାହାନ୍ତି, ଆମେ କିଛି କାରକ ବିଭକ୍ତି ବିଷୟରେ ବିଶେଷ କିଛି ବୁଝିପାରିବନି। ତ ଆମେ ନେକ୍ସଟ ଯେବେ ଆମେ ପଢ଼ିବା, କାରକ ବିଭକ୍ତି ପଢ଼ିବା, ତ ଆମେ ବୁଝିପାରିବା। କିନ୍ତୁ ଆମେ ଯେହେତୁ ବିଷୟରେ ଅଛି, କିନ୍ତୁ ତାକୁ ଟିକେ ଆମେ ଦେଖିବା। ବନେ ହେଉଛି ଅଧିକରଣେ ସପ୍ତମୀ ବିଭକ୍ତି। ତ ଜାଣିଛ ବନ ଶବ୍ଦର ସପ୍ତମ ବିଭକ୍ତି ଏକବଚନ ହେଉଛି ବନେ, ତ ଏଇଟା ସପ୍ତମ ବିଭକ୍ତି, କିନ୍ତୁ ଏଠି ଅଧିକରଣେ ସପ୍ତମୀ କାହିଁକି କୁହାଗଲା? ତ 7ଟି କାରକ ବିଭକ୍ତି ଅଛି। ତ କର୍ତ୍ତରୀ ପ୍ରଥମା, କରଣେ କର୍ମଣି ଦ୍ୱିତୀୟା, କରଣେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଅଧିକରଣ ସମ୍ବୋଧେ ଷଷ୍ଠୀ, ଅଧିକରଣେ ସପ୍ତମୀ। ତ ଏଠି ବନେ ଅଛି, ବନ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ, ତେଣୁ ଏଠି ହେଇଛି ଅଧିକରଣେ ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି କହନ୍ତି ଅଧିକରଣ କାରକ, ତେଣୁ ଏଠି ହେଲା ତ ସପ୍ତମୀ ବିଭକ୍ତି ଅଛି, ତେଣୁ ଏଠି ହେଲା ଅଧିକରଣେ ସପ୍ତମୀ। ନିତ୍ୟମେବ, ନିତ୍ୟମ ପ୍ଲସ୍ ଏବ, ନିତ୍ୟମେବ, ନିତ୍ୟମ ମାନେ ପ୍ରତ୍ୟେକ ଦିନ, ଏବ ମାନେ ପ୍ରତ୍ୟେକ ଦିନ ମଧ୍ୟ। ୟତସ୍ତବ, ୟତଃ ପ୍ଲସ୍ ତବ, ୟତସ୍ତବ। ସ୍ୱାମୀ ସମ୍ବୋଧନେ ପ୍ରଥମା ବିଭକ୍ତି। ଏଠି ସମ୍ବୋଧନେ ପ୍ରଥମା, ଯେହେତୁ ଜଣକୁ ସମ୍ବୋଧନ କରି କୁହାଯାଉଛି, ତ ଏଠି ହେଲା ସମ୍ବୋଧନ କାରକ ପ୍ରଥମା ବିଭକ୍ତି। ତୃପ୍ତିର୍ଭବତି, ତୃପ୍ତି ହିଁ ପ୍ଲସ୍ ଭବତି, ତୃପ୍ତିର୍ଭବତି ମାନେ ତୃପ୍ତିର୍ଭବତି ମାନେ ତାର ଖୁସି ହେଇଯିବା ବା ତାର ଆତ୍ମା ଶାନ୍ତି ହେଇଯିବା। ତବାତ୍ର ବିଶିଷ୍ଟସ୍ୟ, ତବା ତବ ପ୍ଲସ୍ ଅତ୍ର ପ୍ଲସ୍ ଉପବିଷ୍ଟସ୍ୟ, ଏଠି ଉପବିଷ୍ଟସ୍ୟ ହେଉଛି ଷଷ୍ଠୀ ବିଭକ୍ତି। ତବ ମାନେ ତୁମର, ଅତ୍ର ମାନେ ଏଠାରେ, ଉପବିଷ୍ଟସ୍ୟ ମାନେ ଏଠାରେ ରହି, ତୁମେ ଏଠାରେ ରହି, ଗୋଟିଏ ଜାଗାରେ ରହିବା, ବାସ କରି। କ୍ରମେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା ବିଭକ୍ତି। ପ୍ରତିଦିନମ୍ ଏକ, ପ୍ରତିଦିନମ୍ ପ୍ଲସ୍ ଏକ, ପ୍ରତିଦିନମ୍ ଏକ। ସର୍ବଛେଦନମ୍, ସର୍ବ ପ୍ଲସ୍ ଛେଦନମ୍, ସର୍ବଛେଦନମ୍। ସର୍ବ ମାନେ ସମସ୍ତ, ଉଚ୍ଛେଦନମ୍ ଏଠି ସର୍ବା ଛେଦନମ୍ ମାନେ ସର୍ବ ଉଚ୍ଛେଦନମ୍, ଉଚ୍ଛେଦନମ୍ ମାନେ ଉଚ୍ଛେଦ କରିବା ବା ବନ୍ୟଜନ୍ତୁମାନଙ୍କୁ ବଣରୁ ସମ୍ପୂର୍ଣ୍ଣ ବିନାଶ କରିଦେବା। ବଚନମ୍ ଆକର୍ଣ୍ୟ, ବଚନମ୍ ମାନେ କଥା ବା ବାଣୀ, ଆକର୍ଣ୍ୟ ମାନେ ଶୁଣିବା, କଥା ଶୁଣି। ଭାସୁରକଃ ହେଲା କର୍ତ୍ତରୀ ପ୍ରଥମା ବିଭକ୍ତି। ସତ୍ୟମ ବିହିତମ୍, ସତ୍ୟମ ପ୍ଲସ୍ ଅଭିହିତମ୍, ସତ୍ୟମ ବିହିତମ୍। ଭବଦ୍ଭିଃ, ଏଇଟା ଭବତ୍ ଶବ୍ଦର, ଭବତ୍ ଶବ୍ଦ, ଭବତ୍ ମାନେ ଆପଣ, ଭବତ୍ ଶବ୍ଦର ତୃତୀୟ ବିଭକ୍ତି ଏକବଚନ ହେଲା ଭବଦ୍ଭିଃ। ତ ଏଠି ହେଲା ଅନୁକ୍ତେ କର୍ତ୍ତରୀ ତୃତୀୟା। ନିତ୍ୟମେବ, ନିତ୍ୟମ ପ୍ଲସ୍ ଏବ, ନିତ୍ୟମେବ। ନିତ୍ୟମ ମାନେ ପ୍ରତ୍ୟେକ, ଏବ ମାନେ ମଧ୍ୟ, ପ୍ରତ୍ୟେକ ଦିନ ମଧ୍ୟ। ନୈକ, ନ ପ୍ଲସ୍ ଏକ, ନୈକ। ନୈକ ମାନେ କୌଣସିଟି ନୁହେଁ। ତ ତନ୍ନୁନମ୍, ତତ୍ ପ୍ଲସ୍ ନୂନମ୍, ତନ୍ନୁନମ୍। ସର୍ବାନପି, ସର୍ବାନ୍ ପ୍ଲସ୍ ଅପି, ସର୍ବାନପି। ତାପରେ ତଥୈବ, ତଥା ପ୍ଲସ୍ ଏବ, ତଥୈବ। ତାପରେ ଅଛି ତତ୍ରୈବ, ତତ୍ର ପ୍ଲସ୍ ଏବ, ତତ୍ରୈବ। ତେ, ତେ ହେଲା କର୍ତ୍ତରୀ ପ୍ରଥମା, ତତ୍ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ ହେଲା ତେ। ଏଟା ହେଲା ପୁଲ୍ଲିଙ୍ଗ, ଆଉ ଗୋଟେ ସ୍ତ୍ରୀଲିଙ୍ଗ ଅଛି, ଆଉ ଗୋଟେ କ୍ଲୀବଲିଙ୍ଗ ଅଛି। ସେମିତି ତ ଏହାର ବହୁବଚନ ହେଉଛି ତେ, ସ, ତୌ, ତେ। ସ ମାନେ ସେ ଜଣକୁ ବୁଝାଉଛି, ତୌ ମାନେ ଦୁଇ ଜଣ, ତେ ମାନେ ସେମାନେ। ଏଠି ପ୍ରଥମା ବିଭକ୍ତିରେ ଯେହେତୁ ଅଛି, ତେଣୁ ତେ ହେଲା କର୍ତ୍ତରୀ ପ୍ରଥମା। ପର୍ଯ୍ୟଟନ୍ତି, ପରି ପ୍ଲସ୍ ଅଟନ୍ତି, ପର୍ଯ୍ୟଟନ୍ତି ନେ ଭ୍ରମଣ କରିବା। ଏକଶ୍ଚ, ଏକଃ ଯୁକ୍ତ ଚ, ଏକଶ୍ଚ। ଜାତି କ୍ରମାତ୍, ଜାତି କ୍ରମାତ୍ ହେଲା ହେତୌ ପଞ୍ଚମୀ। ଶଶକସ୍ୟ, ଶଶକ ହେଲା ଷଷ୍ଠୀ ବିଭକ୍ତି ଏକ, ଶଶକସ୍ୟ ହେଲା ଷଷ୍ଠୀ ବିଭକ୍ତି ଏକବଚନ, ତେଣୁ ଏଟା ହେଲା ଶେଷେ ଷଷ୍ଠୀ। ସମାୟତ, ସମ୍ ପ୍ଲସ୍ ଆ ପ୍ଲସ୍ ୟା ଯୁକ୍ତ ତ, ସମାୟତ। ମୃଗେଇ, ଅନୁକ୍ତେ କର୍ତ୍ତରୀ ତୃତୀୟା। ଏଠି ହେଲା ମୃଗ ଶବ୍ଦର ତୃତୀୟା ବିଭକ୍ତି ଏକବଚନ ହେଲା ମୃଗେଇ, ତେଣୁ ଏଠି ହେଲା ଅନୁକ୍ତେ କର୍ତ୍ତରୀ ତୃତୀୟା। କିନ୍ତୁ ଜାତି କ୍ରମାତ୍ କାହିଁକି ହେଲା ହେତୁ ପଞ୍ଚମୀ? କ୍ରମାତ୍ ଅଛି, ଆମେ ଏଇଟା ଜାଣିପାରୁଛନ୍ତି ଯେ ପଞ୍ଚମୀ ବିଭକ୍ତି, କିନ୍ତୁ ହେତୁ କାହିଁକି ହେଲା? ତ ଆମେ କାରକ ବିଭକ୍ତି ପଢ଼ିଲେ, ଆମେ ତାର ସୂତ୍ର ପଢ଼ିଲେ ଆମେ ତାକୁ ବୁଝିପାରିବା। ପ୍ରେରିତ ଅନିଚ୍ଛନପି, ପ୍ରେରିତ ଯୁକ୍ତ ଅନିଚ୍ଛନ ଅପି ହେଲା ପ୍ରେରିତ ଅନୁଚ୍ଛନପି। ସହ ଉକ୍ତେ କର୍ମଣି ପ୍ରଥମା। ଏଠି ଆମେ ପଢ଼ିଥିଲେ ତେ, ତେ ହେଲା କର୍ତ୍ତରୀ ପ୍ରଥମା, ଏଠି ମଧ୍ୟ ସ ହେଲା ଉକ୍ତେ କର୍ମଣି ପ୍ରଥମା। ଏଠି ତେ ଥିଲା ବହୁବଚନ, ଏଠି ସହ ହେଲା। ଏଠି ତେ ଥିଲା ଏକ ମାନେ ବହୁବଚନ, କିନ୍ତୁ କର୍ତ୍ତରୀ ପ୍ରଥମା ଥିଲା। ଏଠି ବି ସ ହେଉଛି କର୍ମଣି ପ୍ରଥମା, ଏଠି ସ ହେଲା ପ୍ରଥମା ବିଭକ୍ତି ଏକବଚନ। ତାପରେ ଅଛି ମୃଗେଇ, ଅନୁକ୍ତେ କର୍ତ୍ତରୀ ତୃତୀୟା ପଢ଼ିଲେ ପ୍ରେରିତ ନିଚ୍ଛନପି, ଏଟା ବି ଆମେ ବୁଝିପାରିଲେ। ତାପରେ ବଧୋପାୟମ, ବଧ ଯୁକ୍ତ ଉପାୟମ, ବଧୋପାୟମ। ବଧ ମାନେ ମାରିବା, ଉପାୟ ମାନେ ଉପାୟ, ତାର ମାରିବାର ଉପାୟ ଚିନ୍ତା କରିବା, ତ ବଧ ଉପାୟ। ବେଳାତିକ୍ରମମ୍, ବେଳ ପ୍ଲସ୍ ଅତିକ୍ରମମ୍, ବେଳାତିକ୍ରମମ୍ ମାନେ ସମୟ ଅତିକ୍ରମ ହୋଇଯାଇଥିବାରୁ ବା ବେଳ ଅତିକ୍ରମ ହୋଇଯାଇଥିବାରୁ।
କୂପମେକମ୍, କୂପମ୍ ପ୍ଲସ୍ ଏକମ୍, କୂପମେକମ୍ ମାନେ ଗୋଟିଏ କୂପ। ମାର୍ଗେ, ମାର୍ଗେ ହେଲା ସପ୍ତମ ବିଭକ୍ତି ଏକବଚନ, ମାର୍ଗରେ, ପଥରେ ବା ରାସ୍ତାରେ, ଅଧିକରଣେ ସପ୍ତମୀ। କୂପୋପରି ମାନେ କୂପ ଉପରେ, କୂପ ପରି, କୂପଯୁକ୍ତ ଉପରି, କୂପ ପରି। ତାପରେ ଅଛି କୂପ ମଧ୍ୟେ। ମଧ୍ୟେ ହେଲା ସପ୍ତମ ବିଭକ୍ତି, ତୁମେ ଜାଣିପାରୁଥିବ, ହେଲା ଅଧିକରଣେ ସପ୍ତମୀ। ଆତ୍ମନାଃ ସମ୍ବନ୍ଧେ ଷଷ୍ଠୀ। ଆତ୍ମନାଃ ମାନେ ନିଜେ, ଆତ୍ମନ। ତାପରେ ଅଛି ତେନ। ତେନ ହେଲା ଅନୁକ୍ତେ କର୍ତ୍ତରୀ ତୃତୀୟା। ଉପାୟ ଅସ୍ତି, ଏଠି ଉପାୟ ଯୁକ୍ତ ଅସ୍ତି ମାନେ ଉପାୟ ଅଛି। ଭାସୁରକମ୍, ଭାସୁରକମ୍ ହେଲା କର୍ମଣି ଦ୍ୱିତୀୟା। ଭାସୁରକ ହେଇଥିଲେ ଏଠି ପ୍ରଥମା ହେଇଥାନ୍ତା, କର୍ତ୍ତରୀ ପ୍ରଥମା ଆମେ ପଢ଼ିଛନ୍ତି, କିନ୍ତୁ ଏଠି ଅଛି ଭାସୁରକମ୍ ମାନେ ଏଟା କର୍ମଣି ଦ୍ୱିତୀୟା, କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। ପିଲାମାନେ, ଆଜି ଆମେ ତିନୋଟି ପାରାର ପଢ଼ିଲେ, ସନ୍ଧି ଏବଂ କାରକ ବିଭକ୍ତି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆଉ ଯାହା ଅବଶିଷ୍ଟାଂଶ ତାକୁ ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଶୁଭଦିନମ୍।